ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ କେନ୍ଦୁଝର ଜିଲ୍ଲାରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ ଆରମ୍ଭ ହୋଇଛି। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମଦାହ ଘଟଣାରେ ନ୍ୟାୟ ପ୍ରଦାନ ଦାବିରେ ଆଜିର ବନ୍ଦ ପାଳନ କରାଯାଉଛି। କେନ୍ଦୁଝର ସଦର ଗାନ୍ଧୀ ଛକରୁ କଂଗ୍ରେସ କର୍ମୀ ଓ ନେତାମାନେ ଯାନବାହନ ଅଟକାଇ ବନ୍ଦ ପାଳନ ଆରମ୍ଭ କରିଥିଲେ। ଏହାପରେ ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ, ଲାଭେନ ଛକ ଆଦିରେ ବନ୍ଦ ପାଳନ କରିଛନ୍ତି କଂଗ୍ରେସ କର୍ମୀ। କେନ୍ଦୁଝରଗଡ଼ ଷ୍ଟେସନରୁ ଯାତ୍ରୀବାହୀ ଟ୍ରେନ୍ ସ୍ୱାଭାବିକ ଭାବେ ଛାଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନ, ଆନନ୍ଦପୁର, ଚମ୍ପୁଆ ତଥା ବିଭିନ୍ନ ସ୍ଥାନରେ ଏହି ବନ୍ଦ ପାଳନ କରାଯାଉଛି। ସ୍ୱତଃପ୍ରବୃତ୍ତ ଭାବେ ଜିଲ୍ଲାରେ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିଛି। ଏଥିସହ ଅନେକ ସ୍ଥାନରେ ଦୋକାନ ବଜାର ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। ଏ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଥିବା କହିଛନ୍ତି କଂଗ୍ରେସ ନେତା।
ଆଜି ହେଉଛି ଆମର ଯେଉଁ ଫକୀରମୋହନ କଲେଜରେ ଯେଉଁ ଆତ୍ମଦାହ କରିଥିବା, ମୃତ୍ୟୁବରଣ କରିଥିବା ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କର ନ୍ୟାୟ ପାଇଁ ଏବଂ ନାରୀ ନିର୍ଯାତନା ରୋକିବାରେ ବିଜେପି ସରକାର ବିଫଳ ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ସବୁ ଜାଗାରେ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ତାକୁ କଂଗ୍ରେସ କର୍ମୀ ଏବଂ ଆମର ସହଯୋଗୀ ଦଳମାନେ ସମସ୍ତେ ମିଶିକି ତାକୁ ବନ୍ଦ ଆମେ ଡାକରା ଦେଇଛୁ। କେଉଁଝରରେ ଆମେ ଆଜି ଷ୍ଟେସନରେ କରିଛୁ, ରେଲୱେ ଷ୍ଟେସନରେ କରିଛୁ, ଆମ ପଞ୍ଜାବୀ ଛକରେ ଯେଉଁ ଗାନ୍ଧୀ ଛକ ସେଠି ହେଇଛି, ଯେ କେଉଁଝର ଜିଲ୍ଲାପାଳ କାର୍ଯ୍ୟାଳୟ ରହିଛି, ଆଉ କିଛି ସମୟ ପରେ କୋର୍ଟ ସାମ୍ନାରେ ହେବ ଏବଂ ବିଭିନ୍ନ ଜାଗାରେ, ଜିଲ୍ଲାର ସବୁ ଜାଗାରେ, ସବୁ ବ୍ଲକରେ, ସବୁ ଜାଗାରେ ଆମେ ବନ୍ଦ କରିଛୁ। ଗାଡ଼ି ଯାନବାହନ, ଆପଣଙ୍କ ପେଟ୍ରୋଲ ପମ୍ପ, ସ୍କୁଲ, କଲେଜ, କାର୍ଯ୍ୟାଳୟ, ବିଭିନ୍ନ ସବୁ ଜିନିଷ ତ ବନ୍ଦ କରାହେଇଛି। ଏବଂ କିନ୍ତୁ ଆମ୍ବୁଲାନ୍ସକୁ ଆମେ ଛାଡ଼ିଦେବୁ, ଯେଉଁମାନେ ନିହାତି ଯେଉଁଗୁଡ଼ାକ ଦରକାର ଗାଡ଼ି ଘୋଡ଼ା ତାକୁ ଆମେ ଛାଡ଼ିଦେବୁ।
ସଙ୍ଗୀତା ସିଂ।
ଆଜି ଯେଉଁ ଇଏ ଷ୍ଟ୍ରାଇକ୍ ହେଉଛି, କ'ଣ ପାଇଁ ଏବଂ କ'ଣ କ'ଣ ସବୁ ବନ୍ଦ ହେଉଛି?
ଆଜିର ଆନ୍ଦୋଳନ ହେଉଛି, ଆମେ ସମସ୍ତେ ଜାଣିଛୁ, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି, ଗତ କିଛି ଦିନ ତଳେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିକୁ ଯେଭଳି ଭାବରେ ସିଏ ତାର କଲେଜର ଅଧ୍ୟାପକ ଏବଂ ପ୍ରିନ୍ସିପାଲଙ୍କ ଦ୍ୱାରା ଶାରୀରିକ ଏବଂ ମାନସିକ ନିର୍ଯାତନା ପାଇଲା, ଦୀର୍ଘ 8 ମାସରୁ 6 ମାସ ମଧ୍ୟରେ ସେ ନିର୍ଯାତନା ସେ ପାଇଛି। ସେ ନିର୍ଯାତନାକୁ ନେଇ ସେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ରାଜ୍ୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସର୍ବୋପରି ବାଲେଶ୍ୱର ସାଂସଦ, ବିଧାୟକ ସମସ୍ତଙ୍କର ନ୍ୟାୟ ଭିକ୍ଷା ପାଇଁ ଦ୍ୱାରସ୍ଥ ହେଇଛି, କିନ୍ତୁ ଫଳ ଶୂନ। ଯାହାଫଳରେ ଗତ କିଛି 2-3 ଦିନ ତଳେ, ମୃତ୍ୟୁର 2-3 ଦିନ ପୂର୍ବରୁ ତାକୁ କଲେଜର ପ୍ରିନ୍ସିପାଲ ଯେତେବେଳେ ତାଙ୍କ କାର୍ଯ୍ୟାଳୟକୁ ଡକେଇଛନ୍ତି, ଡକେଇ ତାକୁ ତାର ଯେଉଁ ପିଟିସନ୍ ସେ ଅଧ୍ୟାପକଙ୍କ ନାଁରେ ଦାୟର କରିଥିଲା ତାକୁ ୱିଥଡ୍ର କରିବା ପାଇଁ ତାକୁ ବାଧ୍ୟ କରିଛନ୍ତି। ସେଥିରେ ସେ ଯେତେବେଳେ ନାରାଜ ହେଇଛି, ତାପରେ ସେ ବାହାରକୁ ଆସିବା ପରେ ତାକୁ କିଛି ଦୁର୍ବୃତ୍ତ ହୁଅନ୍ତୁ ବା ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ହେଉ, ସୌମ୍ୟଶ୍ରୀ ବିଶି ପେଟ୍ରୋଲ ଢାଳି ନିଜେ ଆତ୍ମାହୁତି ଦେଇଛି। ଯେତେବେଳେ ଆତ୍ମାହୁତି ଦେବା ଦ୍ୱାରା ତାର ଶରୀରର 90ରୁ 95 ଭାଗ ପୋଡ଼ି ଯାଇଥିଲା। ସିଏ ଏମ୍ସରେ, ଭୁବନେଶ୍ୱର ଏମ୍ସରେ ପ୍ରଥମେ ବାଲେଶ୍ୱରରେ ଚିକିତ୍ସା କିଛି ପାଇଲା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲେ। ଏମ୍ସରେ ଦୀର୍ଘ 2-3 ଦିନରୁ 4 ଦିନ ପର୍ଯ୍ୟନ୍ତ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ସେ ଆଖି ବୁଜିଥିଲେ। ତେଣୁ ସେ ସୌମ୍ୟଶ୍ରୀ ବିଶିଙ୍କ ପରି ଆମ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅନେକ ସୌମ୍ୟଶ୍ରୀ ବିଶି ଲୁଚି ରହିଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସିବା ଦରକାର। ହୁଏତ ସେ ଶିକ୍ଷକ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ବିଶେଷ କରି ଶିକ୍ଷାନୀତିରେ ଯେଭଳି ଭାବରେ, ଶିକ୍ଷା ସ୍ତରରେ ଯେଭଳି ଭାବରେ ନାରୀମାନେ, ନାବାଳିକମାନେ ଯେଭଳି ନିର୍ଯାତିତ ହେଉଛନ୍ତି, କେବଳ ମାନସିକ ନୁହଁ ଶାରୀରିକ ନିର୍ଯାତିତ ହେଉଛନ୍ତି, ନାବାଳିକ ଗର୍ଭବତୀ ହେଉଛି, ନାରୀ ଅସୁରକ୍ଷିତ ରହିଛି, ଛାତ୍ରୀ ଅସୁରକ୍ଷିତ ରହିଛି, ତାହାର ପ୍ରତିବାଦ ସ୍ୱରୂପ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଓ ସାରା ରାଜ୍ୟରେ ନାରୀ ସମ୍ମାନ ସ୍ୱାଭିମାନ ବଞ୍ଚିବା, ନାରୀ ସୁରକ୍ଷା, ନାରୀକୁ ଏ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ସୁରକ୍ଷା ଦେବା ଏବଂ ରାଜ୍ୟର ବିଜେପି ସରକାର ଯେଉଁ ରହିଛନ୍ତି, କେନ୍ଦ୍ରରେ ଯେଉଁ ବିଜେପି ସରକାର ରହିଛନ୍ତି, ଓଡ଼ିଶା ରାଜ୍ୟର ସର୍ବୋପରି ଭାରତବର୍ଷର ନାରୀ ଜାତିର ସମ୍ମାନ ଏବଂ ସୁରକ୍ଷାକୁ ବଞ୍ଚାଇ ରଖିବା ପାଇଁ, ନାରୀଙ୍କୁ ସୁରକ୍ଷା ଦେବା ପାଇଁ, ନାରୀ ରାସ୍ତା ରାତି 12ଟାରେ ସୁରକ୍ଷିତ ଭାବରେ ଚାଲିବା ପାଇଁ, ନାରୀ ବଳାତ୍କାର, ଗଣ ବଳାତ୍କାର, ନାରୀ ନିର୍ଯାତନା ରୋକିବା ପାଇଁ ଆଜିର ଆନ୍ଦୋଳନ ଏବଂ ଏ ବନ୍ଦ, ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ପ୍ରଦେଶ ସଭାପତି। ତେଣୁ ଏହି ବନ୍ଦକୁ ସମର୍ଥନ କରି କେନ୍ଦୁଝର ଜିଲ୍ଲାବାସୀ ଯେଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏ ବନ୍ଦକୁ ସଫଳ କରିବା ପାଇଁ ଆଜି କଂଗ୍ରେସର ହାତ ସହିତ ହାତ ଦେଇଛନ୍ତି, କାନ୍ଧ ମିଳାଇଛନ୍ତି, ସେଥିପାଇଁ କେନ୍ଦୁଝର ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବା ସହିତ ସରକାରଙ୍କୁ ଆଜି ସଚେତନ କରିବାକୁ ଚାହୁଁ, ଓଡ଼ିଶା ସରକାରଙ୍କୁ ଆହ୍ୱାନ ଦେବାକୁ ଚାହୁଁ, ହେ ରାଜ୍ୟ ଡବଲ ଇଞ୍ଜିନ୍ ସରକାର, ଆପଣ ବିଶେଷ କରି ନାରୀ ସମ୍ମାନ ସ୍ୱାଭିମାନ ବଞ୍ଚାଇଲେ ଦେଶରେ ସୁରକ୍ଷା ରହିବ, ସତ୍ୟ ନ୍ୟାୟ ଧର୍ମ ପ୍ରତିଷ୍ଠା ହେବ। ଧନ୍ୟବାଦ।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।